ଚୀନର କରୋନା ଆଉ ଏହାକୁ ନେଇ ସାରା ବିଶ୍ୱରେ ଯେଉଁ ଭୟର ଆତଙ୍କ ଖେଳିଯାଇଛି। ଦର୍ଶକ ବନ୍ଧୁ, ଆମେ ଯେଉଁମାନେ ଓଡ଼ିଶାରେ ରହୁଛେ, ଆମ ପାଇଁ ମଧ୍ୟ ଭୟ ସୃଷ୍ଟି ହେବାର ଯଥେଷ୍ଟ କାରଣ ରହିଛି। ଗୋଟିଏ ବର୍ଷ ତଳକୁ ଫେରିଯାଆନ୍ତୁ ବା 2 ବର୍ଷ ତଳକୁ ଫେରିଯାଆନ୍ତୁ, ଆଉ ଥରେ ମନେ ପକାନ୍ତୁ ସେଇ ଭୟଙ୍କର ଚିତ୍ର ସବୁକୁ। ଦର୍ଶକ ବନ୍ଧୁ, ବର୍ଷେ ପରେ ପୁଣି ଥରେ କରୋନା ଡରେଇବାକୁ ଆରମ୍ଭ କରିଛି। ଚୀନ, ଜାପାନ, ଆମେରିକାରେ ଆତଙ୍କ ସୃଷ୍ଟି କରିଥିବା କରୋନାର ନୂଆ ପ୍ରଜାତି BF.7 ଏବେ ଓଡ଼ିଶା ତଥା ଭାରତବର୍ଷରେ କାୟା ବିସ୍ତାର କରିବାର ଆଶଙ୍କା ସୃଷ୍ଟି କରିଛି। ଓଡ଼ିଶାରୁ ଜଣେ ଆଉ ଗୁଜୁରାଟର ଦୁଇ ଜଣଙ୍କର ନମୁନାରୁ BF.7 ଚିହ୍ନଟ ହୋଇଛି। ଏ BF.7 ହେଉଛି ଚାଇନାରେ ଧ୍ୱଂସଲୀଳା ରଚୁଥିବା କରୋନା ଭାଇରସ ଓମିକ୍ରନ୍ର ଭାରିଆଣ୍ଟ, ଯାହା ଓଡ଼ିଶାରେ ଦେଖିବା ପାଇଁ ମିଳୁଛି ଆଉ ଗୁଜୁରାଟରେ ଦେଖିବା ପାଇଁ ମିଳିଛି ଏଇ ଭାରିଆଣ୍ଟ। ଓଡ଼ିଶାର ଆକ୍ରାନ୍ତ ଜଣଙ୍କର ଘର ହେଉଛି ଖୋର୍ଦ୍ଧା ଜିଲ୍ଲାରେ। ସେ ନିକଟରେ ଆମେରିକାରୁ ଫେରିଥିଲେ। ଦର୍ଶକ ବନ୍ଧୁ, ଚୀନରେ ଆତଙ୍କ ସୃଷ୍ଟି କରିଥିବା ଓମିକ୍ରନ୍ ପ୍ରଜାତି BF.7 ଓଡ଼ିଶାରୁ ଚିହ୍ନଟ ହେବା ପରେ ଚିନ୍ତା ବଢ଼ୁଛି। ବେଜିଂ ସମେତ ଚୀନର ଅଧିକାଂଶ ସହରରେ କରୋନା ଦ୍ରୁତ ଗତିରେ ମାଡ଼ି ଚାଲିଛି, ଯାହାକୁ ନିୟନ୍ତ୍ରଣ କରିବା ଜିନପିଙ୍ଗ ସରକାରଙ୍କ ପକ୍ଷେ ଆଉ ସମ୍ଭବ ହେଉନି। ଚୀନରେ ଶୂନ୍ୟ କୋଭିଡ ନୀତି, ଜିରୋ କୋଭିଡ ପଲିସି, ଏହି ଶୂନ୍ୟ କୋଭିଡ ନୀତି ଲାଗୁ କରାଯାଇଥିଲା। ଏହାକୁ ସରକାର ହଟେଇ ଦେଇଛନ୍ତି। ହଟିବା ପରେ ସ୍ଥିତି ଗମ୍ଭୀର ହେଉଛି। ପ୍ରତି ଘଣ୍ଟାରେ ଦୁଇ ଗୁଣା ହେଉଛି କୋଭିଡ ସଂକ୍ରମଣର ହାର। ଡାକ୍ତରଖାନାରେ ରୋଗୀଙ୍କୁ ଭର୍ତ୍ତି କରିବା ପାଇଁ ବେଡ୍ ମିଳୁନି। ହସ୍ପିଟାଲ ବାହାରେ ରୋଗୀ ପଡ଼ି ରହୁଛନ୍ତି। ଔଷଧ ଅଭାବରୁ ଲୋକେ ଦିନ ତମାମ କାଉଣ୍ଟର ଆଗରେ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି। କରୋନା ଜନିତ ମୃତ୍ୟୁ ସଂଖ୍ୟା ଚୀନରେ ବଢ଼ିବାରେ ଲାଗିଛି। ହଜାର ହଜାର ଲୋକଙ୍କର ମୃତ୍ୟୁ ହେଉଥିବାରୁ ଚୀନରେ ଚାଲିଛି 24 ଘଣ୍ଟିଆ ଶବ ସତ୍କାର। ତଥାପି ଗଦା ଗଦା ଶବ ପଡ଼ି ରହୁଛି। ଶବଦାହ ପାଇଁ କେନ୍ଦ୍ରଗୁଡ଼ିକରେ ଭିଡ଼ ଜମୁଛି। ଅର୍ଥାତ୍ ଯେଉଁ ଚୀନରୁ କରୋନା ଉତ୍ପତ୍ତି ହୋଇଥିଲା, ଶେଷରେ ସେଇ ଚୀନରେ ତାଣ୍ଡବ କରୁଛି କରୋନା। ଏଭଳି ସ୍ଥିତିରେ ଚୀନରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। କେବେ ବ୍ରେକ୍ ଲାଗିବ ତାହା କାହାକୁ ଜଣା ନାହିଁ। ଦର୍ଶକ ବନ୍ଧୁ, ଯେଉଁ ଫଟୋଚିତ୍ର ଗୁଡ଼ିକ ଚୀନରୁ ଆସୁଛି, ଯେଉଁ ଭିଡ଼ିଓ ଗୁଡ଼ିକ ଚୀନରୁ ଆସୁଛି, ତାହା ସୋସିଆଲ ମିଡ଼ିଆ ଯୋଗେ ଆସୁଛି। ଚାଇନା ସରକାର ତାଙ୍କ ଦେଶର ଚିତ୍ରକୁ ବାହାରକୁ ଯିବା ପାଇଁ ଅନୁମତି ଦେଇନଥାନ୍ତି। ତେଣୁ ସୋସିଆଲ ମିଡ଼ିଆର ଫଟୋଚିତ୍ର ଗୁଡ଼ିକ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଚୀନରେ ଏବେ ଯେଉଁ ପରିସ୍ଥିତି ଉପୁଜିଛି, ସେଥିପାଇଁ ଜିନପିଙ୍ଗ ସରକାରଙ୍କର କେତେକ ନିଷ୍ପତ୍ତିକୁ ଦାୟୀ କରାଯାଉଛି। କୁହାଯାଉଛି, କରୋନା ଯେତେବେଳେ ଚୀନରୁ ବାହାରି ସାରା ବିଶ୍ୱରେ ହାହାକାର ମଚଉଥିଲା, ସେତେବେଳେ ଶୂନ୍ୟ କୋଭିଡ ନୀତି ଚୀନ ସରକାର ଆପଣେଇଥିଲେ। ଦୀର୍ଘ ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍, ଲକଡାଉନ୍ ଭଳି କଠୋର କଟକଣା ଲଗାଇ କରୋନାକୁ ଚୀନ ରୋକିବାରେ ସକ୍ଷମ ବୋଲି ସାରା ବିଶ୍ୱରେ ପ୍ରଚାର କରିଥିଲା। କରୋନାକୁ ନିୟନ୍ତ୍ରଣ କରିବାରେ ଚୀନ ମଡେଲ ବିଶ୍ୱର ବେଷ୍ଟ ମଡେଲ ବୋଲି ଜିନପିଙ୍ଗ କହିଥିଲେ। ତାଙ୍କର ପ୍ରଥମ ବଡ଼ ଭୁଲ ଏହା ଥିଲା। ଶୂନ୍ୟ କୋଭିଡ ନୀତି, ଜିରୋ କୋଭିଡ ପଲିସି ଯୋଗୁଁ ଚୀନବାସୀଙ୍କ ଭିତରେ ପ୍ରାକୃତିକ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇନଥିଲା। କରୋନା ଭୂତାଣୁ ବିରୋଧରେ ଲଢ଼ିବା ପାଇଁ ରୋଗ ପ୍ରତିରୋଧକ ଶକ୍ତି ଲୋକଙ୍କ ପାଖରେ ନାହିଁ। ଆଉ ଏବେ ଯେତେବେଳେ କଟକଣା କୋହଳ ହେଉଛି, ସେତେବେଳେ ସେଠାରେ ମାଡ଼ି ଚାଲିଛି କରୋନା। ଦ୍ୱିତୀୟ ଭୁଲ ହେଉଛି, ଚୀନ ଯେଉଁ କୋଭିଡ ଟୀକା ପ୍ରସ୍ତୁତ କରିଥିଲା, ତା ଭୂତାଣୁର ପ୍ରଥମ ପ୍ରଜାତି ଅନୁସାରେ ତିଆରି ହୋଇଥିଲା। ଦର୍ଶକ ବନ୍ଧୁ, କିନ୍ତୁ ଏହା ଭିତରେ କୋଭିଡ ଭୂତାଣୁ ବହୁବାର ରୂପ ବଦଳାଇଛି, ମ୍ୟୁଟେସନ କରିଛି। ସେଥିରୁ କେତେକ ପ୍ରଜାତି ଅତି ଭୟଙ୍କର ହୋଇଛନ୍ତି, ଯାହାକୁ ମୁକାବିଲା କରିବା ପାଇଁ ଚୀନର ଟୀକା ସକ୍ଷମ ହେଉନାହିଁ। କିନ୍ତୁ ଦେଶୀ ଟୀକା କାମ କରୁନଥିଲେ ବି ବିଦେଶୀ ଟୀକାକୁ ଚୀନରେ ଅନୁମତି ଦିଆଯାଉନି, ଯାହା ଜିନପିଙ୍ଗ ସରକାରଙ୍କୁ ଅଡ଼ୁଆରେ ପକାଉଛି। ରାଷ୍ଟ୍ରପତି ହେବା ପରଠାରୁ ବୋଧହୁଏ ପ୍ରଥମ ଥର ପାଇଁ ଏମିତି ଏକ ସ୍ଥିତିର ସମ୍ମୁଖୀନ ହୋଇଛନ୍ତି ଜିନପିଙ୍ଗ, ଯେତେବେଳେ ତାଙ୍କ ବିରୋଧରେ, ସରକାର ବିରୋଧରେ ଚୀନବାସୀ ବିକ୍ଷୋଭ କରୁଛନ୍ତି, ନାରାବାଜି ଦେଉଛନ୍ତି। ଆଉ ଚୀନରେ ଆତଙ୍କ ସୃଷ୍ଟି କରିଥିବା ଭୂତାଣୁର ପ୍ରଜାତି ଭାରତରୁ ଚିହ୍ନଟ ହେବା ପରେ ସଜାଗ ହୋଇଛନ୍ତି ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର। ସଂକ୍ରମଣ ଉପରେ ସତର୍କ ନଜର ରଖିବା ପାଇଁ ଆଲର୍ଟ ଜାରି କରାଯାଇଛି। ଅଧିକରୁ ଅଧିକ ନମୁନାର ଜିନମ୍ ସିକ୍ୱେନ୍ସିଂ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁଠି ଭିଡ଼ ଜମୁଛି, ସେଠି ମାସ୍କ ପିନ୍ଧିବା ପାଇଁ ଆପଣମାନଙ୍କୁ ପରାମର୍ଶ ଦିଆଯାଉଛି।
ସମସ୍ତ ବୁଷ୍ଟର ଡୋଜ୍ ନେବା ପାଇଁ ସମସ୍ତଙ୍କୁ କୁହାଯାଉଛି। ପ୍ରଶ୍ନ ଉଠୁଛି, ପୁଣି ବର୍ଷ ତଳର ଭୟ ଫେରିବ କି ଦର୍ଶକ ବନ୍ଧୁ? ପୁଣି ଆମେ ଲକଡାଉନ ସଟଡାଉନ ଅବସ୍ଥାକୁ ଫେରିବୁ କି? ଭୂତାଣୁର ଏହି ନୂଆ ପ୍ରଜାତି ଆମ ଦେଶରେ ଥିବା ରୋଗ ପ୍ରତିରୋଧକ ଶକ୍ତିକୁ ଅତିକ୍ରମ କରିଯିବ କି? ନୂଆ ପ୍ରଜାତି ବିରୋଧରେ ଭାରତୀୟ ଟୀକା କାମ ଦେବ କି? ଦର୍ଶକ ବନ୍ଧୁ, ଚୀନ ଭଳି ସ୍ଥିତି ଭାରତ ବର୍ଷରେ, ଓଡ଼ିଶାରେ ଆଉ ଥରେ ତିଏ ସୃଷ୍ଟି ହେବ କି? ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ହରିଶ ଚୌଧୁରୀ ମୋ ସହିତ ସାମିଲ ହେଉଛନ୍ତି, ଶ୍ରୀଯୁକ୍ତ ଶ୍ରୀକାନ୍ତ ଧର ମୋ ସହିତ ଅଛନ୍ତି। ଶ୍ରୀଯୁକ୍ତ ହରିଶ ଚୌଧୁରୀ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଆଶଙ୍କା କରୁଛନ୍ତି କି ଆଗାମୀ ଦିନରେ ଭାରତବର୍ଷରେ, ଓଡ଼ିଶାରେ ପୁଣି ଲକଡାଉନ ହୋଇପାରେ, ସଟଡାଉନ ହୋଇପାରେ, କରୋନାର ପ୍ରଭାବ ପୁଣି ଆମେ ଦେଶରେ ଦେଖିପାରୁ?
ନା, ଲକଡାଉନ ସଟଡାଉନର ଆଶଙ୍କା ନାହିଁ, କିନ୍ତୁ କଟକଣା ଆଂଶିକ ଲାଗିବାର ସମ୍ଭାବନା ଆଗାମୀ ଦିନରେ ନିଶ୍ଚିତ ଭାବେ ଅଛି। ଯେଉଁ କଥା ଆମେ ଦେଖିଲେ, ଚାଇନାରେ ଜିରୋ କୋଭିଡ ପଲିସି ଉଠିଯିବା ପରଠୁ ଯେଉଁଭଳି ଭାବରେ ସଂକ୍ରମଣ ହୁ ହୁ ହେଇ ତାଙ୍କ ଦେଶରେ ବଢ଼ୁଛି, ତାହା ସ୍ୱାଭାବିକ ଭାବରେ ସାରା ବିଶ୍ୱକୁ ସଂକେତ ଦେଉଛି ଯେ ମହାମାରୀକୁ ଆମେ ରୋକିବାକୁ ପାରିବାନି, କିନ୍ତୁ ଆଂଶିକ ଭାବରେ କଟକଣା ଲଗାଇଲେ ଅନ୍ତତଃ ପକ୍ଷେ ହୁ ହୁ ହେଇ ବଢ଼ିବନି। ଯେଉଁ ରୋଗୀ ସଂକ୍ରମିତ ହେବେ ସେମାନଙ୍କୁ ଅନ୍ତତଃ ପକ୍ଷେ ଚିକିତ୍ସା କରିହେବ। ତେଣୁ ଆଗାମୀ ଦିନରେ ଆମେ ବିଗତ ଦିନମାନଙ୍କର ଅନୁଶୀଳନ ଯଦି କରିବା, 2020 ମସିହା କୁହନ୍ତୁ, 21 ମସିହା କୁହନ୍ତୁ, ସବୁ ବର୍ଷ ପ୍ରାୟ ଏହି ସମୟରେ ହିଁ ସଂକ୍ରମଣ ବାହାର ଦେଶରୁ ବଢ଼େ ଏବଂ ତାର 2-3 ମାସ ପରେ ତାହା ଭାରତକୁ ଆସେ ଏବଂ ଭାରତରେ ଲହର ତିଆରି କରେ। ଦ୍ୱିତୀୟ ଲହର ପରେ ଯଦି ଆମେ ମନେ ପକାଇବା, ସେଇଭଳି ଭାବରେ ଆମେ ଭାରତରେ ଆକଳନ କରୁଥିଲେ ହୁଏତ ଆଉ ତୃତୀୟ ଲହର ଆସିବନି, ଯେତେବେଳେ ବାହାର ଦେଶରେ ନୂଆ ଭୂତାଣୁ ଓମିକ୍ରନ୍ ସଂକ୍ରମିତ କରୁଥିଲା ଏବଂ ତାହା ସତ୍ୟ ପ୍ରମାଣିତ ହେଲା। ଓମିକ୍ରନ୍ ଧୀରେ ଧୀରେ ଭାରତକୁ ଆସିଲା, ତୃତୀୟ ଲହର ମଧ୍ୟ ତିଆରି କଲା। ବୈଜ୍ଞାନିକ ଆକଳନ ଅନୁସାରେ ମଧ୍ୟ ଫୁସଫୁସ ଜନିତ ସଂକ୍ରମଣ ଯଦିଓ ଏତେ ହେଲାନି, କିନ୍ତୁ ତୃତୀୟ ଲହରକୁ ଆମେ ଭାରତରେ ସାମ୍ନା କଲେ। ସେଇଭଳି ଭାବରେ ବର୍ତ୍ତମାନ ପର୍ଯ୍ୟାୟ ଯାହା ଚାଲିଛି ଦେଖିବା, ଜାପାନ କଥା କୁହନ୍ତୁ, ସାଉଥ କୋରିଆ କଥା କୁହନ୍ତୁ, ଚୀନ କଥା କୁହନ୍ତୁ, ସବୁ ଦେଶରେ ସଂକ୍ରମଣ ବଢ଼ୁଥିଲା ବେଳେ ଇଏ ଯେ ଆଗାମୀ ଦିନରେ ଭାରତକୁ ନ ଆସିବ, ଏ କଥା ଆକଳନ କରିବା ସମ୍ପୂର୍ଣ୍ଣ ଭୁଲ।
ଭୁଲ ହେଇପଡ଼ିବ।
ତେଣୁ ଆମେ ବର୍ତ୍ତମାନ ସମୟରେ ପ୍ରସ୍ତୁତ ରହିବା ସମୟ ଆସିଛି ବୋଲି କହିବା।
ଓକେ, ଶ୍ରୀଯୁକ୍ତ ଶ୍ରୀକାନ୍ତ ଧର, ଆପଣ ଅନୁମାନ କରୁଛନ୍ତି କି, ଆଶଙ୍କା କରୁଛନ୍ତି କି ଭାରତବର୍ଷରେ ପୁଣି ଏକ ଲହର ଆସିପାରେ, ଓଡ଼ିଶାରେ ବି ଏକ ଲହର ଆସିପାରେ?
ସମ୍ଭବତଃ ନୁହେଁ। ମୁଁ ଭାବୁଛି ଆମର ଇମ୍ୟୁନିଟି ଭଲ ଅଛି। ଆମର ଜିରୋ କୋଭିଡ ପଲିସି ଭଳିଆ ଆମର ଷ୍ଟ୍ରିଞ୍ଜେଣ୍ଟ ପଲିସି ନଥିଲା। ଆମେ ଦୁଇ ତିନୋଟି ଲହର ଦେଖିଛେ, ଆମେ ପ୍ରତିଟି ଲହରରେ ଏକ୍ସପୋଜର ହେଇଛେ, ତେଣୁ ଆମ ପାଖରେ ଇମ୍ୟୁନିଟି ଅଛି। ଆମର ଭ୍ୟାକ୍ସିନେସନ ପଲିସି ବହୁତ ଭଲ ଥିଲା, ପାଖାପାଖି 90% ଆମେ ଭ୍ୟାକ୍ସିନ ନେଇଛେ, ଆମ ପାଖରେ ଇମ୍ୟୁନିଟି ଅଛି। ଆଉ ଓମିକ୍ରନକୁ ଆମେ ଥରେ ଜୁଝି ସାରିଲେଣି। ଆପଣ ଦେଖନ୍ତୁ, BA.5 ର ଯୋଉ BA.7, ଯୋଉ ସବ୍ ଭେରିଆଣ୍ଟ BA.7 variety ହେଇଛି, ଯୋଉଟା ଚାଇନାରେ ବର୍ତ୍ତମାନ ହେଇଛି, ଯଦି ସେଟା ସତ ହେଇଥିବ, ଆମେ ତ ଜାଣିଛେ ଆମେ କୌଣସି ଜିନିଷ ଚାଇନାର ଠିକ ଜଣା ପଡେ ନାହିଁ, ଯଦି ସେଇଟା ସତ ହେଇଥିବ, ଯୋଉ ତିନୋଟି କି ଚାରୋଟି ବର୍ତ୍ତମାନ ଇଣ୍ଡିଆରେ ବର୍ତ୍ତମାନ ମିଳିଛି, ତିନୋଟି ଗୁଜୁରାଟରୁ ମିଳିଛି, ଗୋଟେ ଓଡ଼ିଶାରୁ ମିଳିଛି, ଯୋଉଟା କି ସେପ୍ଟେମ୍ବର ମାସରେ ମିଳିଥିଲା, ଯାହା ତଥ୍ୟ କହୁଛି ବିଗତ 6 ମାସ ଭିତରେ ଚାରୋଟି କେସ୍ ମିଳିଛି। ଆଉ ଯଦି ଏହାର ସଂକ୍ରମଣଶୀଳତା ବହୁତ ଅଧିକା ଥାନ୍ତା, ବର୍ତ୍ତମାନ ବହୁତ ପରିମାଣରେ ଏଟା ଦେଖା ହେଇଥାନ୍ତା, ଆମର ପଜିଟିଭ ହାର ବଢୁଥାନ୍ତା, ସଂକ୍ରମଣ ବଢୁଥାନ୍ତା। ବିଗତ ଗୋଟେ ସପ୍ତାହରେ 1200 ପାଖାପାଖି କେସ୍ ଅଛି। ତେଣୁ ସମ୍ଭବତଃ ଏଇ ଭେରାଇଟି ପାଇଁ BA.7, ଯୋଉଥିପାଇଁ ଆମେ ଏତେ ପ୍ୟାନିକ ହଉଛ, ଏଇଟା ଏଇ କେସର ଏତେ ବେଶୀ ଭୟାବହତା ନାହିଁ କିମ୍ବା ସଂକ୍ରମଣ
ବା ଚୀନ କରୋନାର ପ୍ରଭାବ ଓଡ଼ିଶା ବା ଭାରତ ବର୍ଷରେ ପଡ଼ିବାର ନାହିଁ ବୋଲି ଆପଣଙ୍କର ମତ। ଶ୍ରୀଯୁକ୍ତ ହରିଶ ଚୌଧୁରୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆମ ପାଖରେ ନ୍ୟାଚୁରାଲ ଇମ୍ୟୁନିଟି ଅଛି, ପ୍ରାକୃତିକ ରୋଗ ପ୍ରତିରୋଧକ ଶକ୍ତି। ଆମେ ତିନି ତିନି ଥର କରୋନା ଭୂତାଣୁର ସହିତ ଲଢ଼ି ସାରିଲୁଣି, ଆମ ଶରୀର ସଶକ୍ତ ହେଲାଣି, ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଲାଣି। ତେଣୁ ଏଥର BF.7 ଯେତେବେଳେ ଆସୁଛି, ଚାଇନା ଲୋକଙ୍କ ଭିତରେ ସେ ରୋଗ ପ୍ରତିରୋଧକ ଶକ୍ତି ନାହିଁ, ଯେଉଁଥିପାଇଁ ଭାଇରସ ବଢ଼ୁଛି, ଆଗକୁ ବ୍ୟାପୁଛି। କିନ୍ତୁ ଭାରତବର୍ଷରେ BF.7ର କୌଣସି ପ୍ରଭାବ ରହିବ ନାହିଁ। ଆମେ ଟୀକା ନେଇଛୁ, ବୁଷ୍ଟର ଡୋଜ୍ ନେଇଛୁ, ରୋଗ ପ୍ରତିରୋଧକ ଶକ୍ତି ତିଆରି କରିଛୁ, ତେଣୁ ଚାଇନା କରୋନାକୁ ଭାରତର ଡର ନାହିଁ। ଡକ୍ଟର ଚୌଧୁରୀ?
ଜାପାନରେ ସବୁ ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭାରତୀୟଙ୍କ ସ୍ୱାସ୍ଥ୍ୟ ଅବସ୍ଥାଠୁ ବହୁତ ଭଲ। ଜାପାନରେ ଲୋକ ଆମେ କହୁ ଅଧିକ ଦୀର୍ଘାୟୁ। ତାପରେ ବି ଟୀକାକରଣରେ ଜାପାନ ବୁଷ୍ଟର ଡୋଜରେ ଏବଂ ପ୍ରଥମ ଦ୍ୱିତୀୟ ଡୋଜରେ ମଧ୍ୟ ବହୁ ଆଗରେ। ତାପରେ ବି ସେମାନେ ବର୍ତ୍ତମାନ ସପ୍ତମ ଲହର ପରେ ଅଷ୍ଟମ ଲହରରେ ପଦାର୍ପଣ କରିଛନ୍ତି। କୋଭିଡ ସଂଖ୍ୟା ହୁ ହୁ ହେଇ ବଢ଼ୁଛି।
ତେଣୁ ଆମେ ଯେ ଆଶଙ୍କା କରିବା ତ ନିଶ୍ଚିତ ଭାବେ ବଢ଼ିବ କି ଆସିପାରେ, ତା ପାଇଁ ପ୍ରସ୍ତୁତ ରହିବା ଉଚିତ। ଆମେ ଯଦି ଭାବିଦେବା ଯେ ଦ୍ୱିତୀୟ ଲହର ପରେ ଯେଉଁ ଭଳିଆ ଆମେ ଭାବି ଦେଇଥିଲେ ଆଉ ବଢ଼ିବ ନାହିଁ, ସଂକ୍ରମଣ ଆସିବ ନାହିଁ, ତାହେଲେ ବର୍ତ୍ତମାନ ସମୟରେ ବୋକାମି ହେବ। ବରଂ ଆକଳନ କରିବା ଏବଂ ସତର୍କ ରହିବା ପାଇଁ ପଦକ୍ଷେପ ନେବା ବା ରିଏଲ୍ ଟାଇମ୍ ବେସିସ୍ରେ ଜିନୋମିକ୍ ଆନାଲିସିସ୍ କରିବା, ୟା ଉପରେ ଧ୍ୟାନ ଦେବାର ସମୟ ଆସିଛି ବୋଲି କହିପାରିବା।
ଓକେ, ଶ୍ରୀଯୁକ୍ତ ଧର, ଆପଣ କ'ଣ ଭାବୁଛନ୍ତି ଯେ ଭାରତବର୍ଷର ଯେଉଁ ନ୍ୟାଚୁରାଲ ରୋଗ ପ୍ରତିରୋଧକ ଶକ୍ତି ଅଛି, ଭାଇରସ ଭୂତାଣୁ ଯେତେବେଳେ ରୂପ ପରିବର୍ତ୍ତନ କରୁଛି, ଯାହାକୁ ଇଂରାଜୀରେ ଆମେ କହୁଛୁ ମ୍ୟୁଟେଟ୍ କରୁଛି, ଗୋଟିଏ ପ୍ରଜାତିରୁ ଆଉ ଗୋଟିଏ ପ୍ରଜାତି ଜନ୍ମ ହେଉଛି ଆଉ ଭୂତାଣୁ ସଶକ୍ତ ହେଉଛି, ମଣିଷମାନଙ୍କ ସହିତ ହୁଏତ କେତେ ବର୍ଷ କରୋନା ରହିବ ତାର କିଛି ପତ୍ତା ନାହିଁ, କାହା ପାଖରେ ହିସାବ ନାହିଁ। ତ ପ୍ରଶ୍ନ ହେଉଛି ଶ୍ରୀଯୁକ୍ତ ଧର, ତ ଆପଣ କ'ଣ ଭାବୁନାହାନ୍ତି BF.7 ହୁଏତ ଏତେ ଶକ୍ତିଶାଳୀ ହେଇପାରେ, ଭାରତବର୍ଷର ଟୀକାର ଯେଉଁ ଶକ୍ତି ରହିଛି ତାକୁ ମଧ୍ୟ ଏ ଅତିକ୍ରମ କରିପାରେ, ରୋଗ ପ୍ରତିରୋଧକ ଶକ୍ତି BF.7 ଆଗରେ କାମ ନ ଦେଇପାରେ, ଏଭଳି କିଛି ଆଶଙ୍କା ଅଛି କି ନାହିଁ ଆଜିର ଦିନରେ?
ନିଶ୍ଚୟ। ଦେଖନ୍ତୁ, ମୁଁ କିଛିଟା ଜିନିଷ ଡକ୍ଟର ହରିଶ ଚୌଧୁରୀ ସାଙ୍ଗେ ସହମତ ରହୁଛି। ଆମେ ଅଣଦେଖା କରିବା ନାହିଁ, ଆମେ ସତର୍କ ରହିବା। କାରଣ ଏଇଟା ହଉଛି RNA ଭୂତାଣୁର ଗୋଟେ ଲକ୍ଷଣ ଯେ ଯେତେବେଳେ ବହୁତ ଗୁଡେ ଦେହରେ ତାର ସଂକ୍ରମଣ ବଢେ, ତାର ମ୍ୟୁଟେସନ ହବାର ସମ୍ଭାବନା ଥାଏ। ମ୍ୟୁଟେସନ ସବୁବେଳେ ଘାତକ ହେଇପାରେ, ନ ହେଇପାରେ। ଆମେ ଦେଖିଛେ ଯେତେବେଳେ ଓମିକ୍ରନର ମ୍ୟୁଟେସନ ହେଲା, ପ୍ରଥମ ଲହରୀ, ଦ୍ୱିତୀୟ ଲହରୀ, ତୃତୀୟ ଲହରୀରେ ଓମିକ୍ରନର ସଂକ୍ରମଣଶୀଳତା ବହୁତ ଅଧିକା ଥିଲା। ଆମେ BF.7 ର ସଂକ୍ରମଣଶୀଳତା ଯୋଉ R0 value ଦେଖୁଛେ, ତାର ପାଖାପାଖି 18.6, ପାଖାପାଖି 20 ଲୋକକୁ ସେ ଆଫେକ୍ଟ କରିପାରେ। ଜଣେ ଲୋକ 2 ଘଣ୍ଟାରେ ଦ୍ୱିଗୁଣିତ ହବାର ତାର ସମ୍ଭାବନା ଅଛି। କିନ୍ତୁ ଆମେ ଯାହା ତଥ୍ୟ ଦେଖୁଛେ, ଯୋଉ ହିସାବରେ ଆମେ ଲାଷ୍ଟ 6 ମାସର ଇଣ୍ଡିଆର ତଥ୍ୟ ଦେଖୁଛେ, ବହୁତ ବେଶୀ ସଂକ୍ରମଣ ବଢି ନାହିଁ। କିନ୍ତୁ ମ୍ୟୁଟେସନ ହେଲେ ନିଶ୍ଚୟ ଏଟା କ୍ଷତିକାରକ ହେଇପାରେ। ତେଣୁ ଆମେ ସତର୍କ ରହିବା। ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, ଏମାନେ ମାସ୍କ ପିନ୍ଧିବା ଦରକାର ଅଛି। ବାହାରକୁ ଗଲେ ଭିଡ ଜାଗାରେ ମାସ୍କ ପିନ୍ଧିବେ। ଆମେ ଟୀକାକରଣ ବ୍ୟବସ୍ଥାକୁ ପୁଣି ଆହୁରି ତ୍ୱରାନ୍ୱିତ କରିବା। ଯେମିତି ଆମ ପାଖରେ ନାଜାଲ ଭ୍ୟାକ୍ସିନ ଅଛି, ଆମେ ଲୋକାଲ ଇମ୍ୟୁନିଟି, ସିଷ୍ଟମିକ ଇମ୍ୟୁନିଟି ସବୁ ପାଇବା। ଯେମିତି ଆପଣ ଆଗରୁ କହିଥିଲେ, 26ରୁ 27% ଲୋକ ମାତ୍ର ବୁଷ୍ଟର ଡୋଜ ନେଇଛନ୍ତି। ତେଣୁ ଆମେ ଆମର ଏଇ ଭ୍ୟାକ୍ସିନେସନ ପ୍ରୋସେସକୁ ତ୍ୱରାନ୍ୱିତ କଲେ ଆମେ ଆହୁରି ସୁଦୃଢ ହେଇପାରିବା। କିନ୍ତୁ BF.7 ପାଇଁ ଏତେ ଭୟଭୀତ ହବା ନାହିଁ, ସତର୍କ ରହିବା ନିହାତି ଜରୁରୀ ଅଛି। ଜିନୋମ ସିକ୍ୱେନ୍ସିଂ ଯେମିତି ଡକ୍ଟର ଚୌଧୁରୀ କହିଲେ, ନିଶ୍ଚୟ ତା ଉପରେ ଗୁରୁତ୍ୱ ଦେବାକୁ ପଡିବ। କାରଣ ଏବେ ଯୋଉ ଭ୍ୟାକ୍ସିନ ପ୍ରଭାବରେ ଆମେ ଯେତିକି ଆମ ପାଖରେ ଅଛି, ଆମ ପାଖରେ ଇମ୍ୟୁନିଟି, ସମ୍ଭବତଃ ଏଇଟା ଏମିତି ଭେରାଇଟି ଯଦି ମ୍ୟୁଟେସନ ହୁଏ ତାକୁ ପ୍ରତିହତ କରି ନପାରେ। କିନ୍ତୁ ଯେତେ ଥର ଅଧିକା ମ୍ୟୁଟେସନ ହୁଏ, ଯେତେ ଦେଖାଯାଉଛି ଯେ ଆମ କୋଭିଡର ମ୍ୟୁଟେସନ ଯେତେ ଅଧିକା ହେଲେ ତାର ସଂକ୍ରମଣଶୀଳତା ବଢୁଛି, କିନ୍ତୁ ଘାତକଟା ଧୀରେ ଧୀରେ କମି ଯାଉଛି। ଏଟା ବ୍ଲେସିଂ ଇନ୍ ଡିସଗାଇଜ ହେଇପାରେ, କିନ୍ତୁ କୌଣସି ମ୍ୟୁଟେସନ ଯେ ଅଧିକା ଘାତକ ନହବ ଏଟା କୁହାଯାଇ ପାରେନି। ଯେମିତି କହିଲେ, ଅନ୍ୟ ଦେଶରେ ସଂକ୍ରମଣ ବଢୁଛି, ଆମେରିକା, ଜାପାନ, ଉତ୍ତର କୋରିଆ ସବୁଠି ସଂକ୍ରମଣ ବଢୁଛି। ତାଙ୍କର ଭ୍ୟାକ୍ସିନେସନ ଭଲ ଅଛି, କିନ୍ତୁ ତାଙ୍କର ଏଇ ୱେଭ୍ ଗୁଡାକରେ ସେତେ ବେଶୀ ସଂକ୍ରମଣଶୀଳତା ହେଲେ ଘାତକତା ଏପର୍ଯ୍ୟନ୍ତ ଯାକେ ପ୍ରୁଫ ହେଇନି। କିନ୍ତୁ ସୋସିଆଲ ମିଡିଆରେ ଯେତିକି ଦେଖାଉଛି, ଚାଇନାର ବହୁତ ବେଡ ଫୁଲ ଅଛି, ତାଙ୍କର ହସ୍ପିଟାଲ ଫୁଲ ଅଛି, କ୍ରିମେଟୋରିୟମ ଫୁଲ ରହୁଛି। ତେଣୁ ଆମେ ସଠିକ ତଥ୍ୟ ଜାଣିପାରୁନୁ ଏବେ ସେଇ ଭୂତାଣୁର ପ୍ରଭାବରେ ଲୋକ ମୃତ୍ୟୁବରଣ କରୁଛନ୍ତି ତାଙ୍କର ଇମ୍ୟୁନିଟି କମ ପାଇଁ, କିମ୍ବା ଏହା ଅନ୍ୟ କୌଣସି ଭୂତାଣୁ କିମ୍ବା ଏଇ ଭୂତାଣୁର ଅନ୍ୟ କୌଣସି ପ୍ରକାର ଭେଦ ହେଇଥାଇପାରେ। ତେଣୁ ଆମକୁ ସତର୍କ ରହିବା ନିହାତି ଜରୁରୀ ଅଛି। ଆଗତ ଦିନ ଗୁଡାକରେ ଅଣଦେଖା କରିବା ନାହିଁ। ଯୋଉ ପକେଟରେ ଇନଫେକ୍ସନ ହଉଛି ସେମାନଙ୍କୁ ଜେନେଟିକ ଟେଷ୍ଟିଂ ଏବଂ ପୁଣି ଦରକାର ପଡ଼ିଲେ ଯୋଉମାନେ ସମ୍ବେଦନଶୀଳ ଅଛନ୍ତି ସେମାନଙ୍କୁ କିଛିଟା କଟକଣା ଭିତରେ ରଖି ଆମକୁ ଏହାର ଆଗତ ଦିନ ପାଇଁ
ଡକ୍ଟର ଚୌଧୁରୀ, ଆପଣ ଭାବୁନାହାନ୍ତି ଚାଇନାରେ କରୋନା ଯେତିକି ପ୍ରଭାବ ତିଆରି କରିବ, ଭାରତବର୍ଷରେ ସେତିକି ପ୍ରଭାବ ତିଆରି କରିବ ନା ତାଠାରୁ କମ୍ ପ୍ରଭାବ କରିବ ବୋଲି ଆପଣ ଭାବୁଛନ୍ତି? ଯେହେତୁ ନ୍ୟାଚୁରାଲ ଇମ୍ୟୁନିଟି ଅଛି, ଯେହେତୁ ଆମେ ଟୀକା ନେଇଛୁ, ଆମ ଟୀକା ଯେହେତୁ ଫଳପ୍ରଦ ହେଉଛି, ଆର କିଛି ଗୋଟେ ଶକ୍ତି ରହିବ କି ନାହିଁ କରୋନା ସହିତ ଲଢ଼ିବା ପାଇଁ?
ବିନା ବୈଜ୍ଞାନିକ ଆଧାରରେ ଆମେ କୌଣସି ଆକଳନ କରିବା ମୂର୍ଖାମି ହେବ। ଆମେ ସବୁବେଳେ ନିଜକୁ ବୈଜ୍ଞାନିକ ସ୍ତରରେ, ଚିକିତ୍ସା ସ୍ତରରେ, ଆମର ଇନଫ୍ରାଷ୍ଟ୍ରକ୍ଚର ସ୍ତରରେ, ମେନ୍ ପାୱାର ସ୍ତରରେ ନିଜକୁ ପ୍ରସ୍ତୁତ ରଖିବା ଉଚିତ ଯେ ଯେକୌଣସି ମହାମାରୀ ଯଦି ଆସେ ଆମେ ତାକୁ ସାମ୍ନା କରିପାରିବା। ଆମେ 2-3 ବର୍ଷ ଲହରୀ ଭିତରେ କ'ଣ ଶିଖିଲେ ଯେ ଆମେ ସବୁ ରାଜ୍ୟରେ କେତେ ଜିନୋମିକ୍ ଆନାଲିସିସ୍ ଲ୍ୟାବକୁ ଷ୍ଟ୍ରେଙ୍ଗଦେନ୍ କରାଇ ପାରିଛେ, ଆମେ ରିଏଲ୍ ଟାଇମ୍ ବେସିସ୍ରେ କିଭଳି ଜିନୋମିକ୍ ଟେଷ୍ଟିଂ କରିପାରୁଛେ ଏବଂ କେଉଁ ସିକ୍ୱେନ୍ସ ବା କେଉଁ ଭେରିଏଣ୍ଟ ତିଆରି ହେଉଛି ତାହା କେତେ ଲୋକଲୋଚନକୁ ବା ଚିକିତ୍ସକମାନଙ୍କ ନଜରକୁ ଆଣିପାରୁଛେ, ତାକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଆମେ ପ୍ରସ୍ତୁତ କେତେ ଅଛେ ଚିକିତ୍ସା କ୍ଷେତ୍ରରେ, ଆମ ପାଖରେ ଔଷଧ ଉପକରଣ ପ୍ରସ୍ତୁତି କେତେ ଅଛି, ନୂଆ ଟୀକା ଉଦ୍ଭାବନ କରିବା ପାଇଁ ଆମ ପାଖରେ କେତେ ପ୍ରସ୍ତୁତ ଅଛି, ଓମିକ୍ରନ୍ ପୂର୍ବରୁ ଦେଖିବେ ଆପଣ, କମ୍ପାନୀ ମାନେ ମଧ୍ୟ, ଟୀକା ପ୍ରସ୍ତୁତକାରୀ କମ୍ପାନୀ ମଧ୍ୟ କହିଥିଲେ ଯେ ଯଦି ଆବଶ୍ୟକ ପଡ଼େ, ବର୍ତ୍ତମାନର ଟୀକା ଯଦି ଓମିକ୍ରନ୍ ଏଗେନଷ୍ଟରେ କାମ ନ ଦିଏ, ତାହେଲେ ନୂଆ ଷ୍ଟ୍ରେନ୍ ଯୁକ୍ତ ଟୀକା ପ୍ରସ୍ତୁତ କରିବା ପାଇଁ ମଧ୍ୟ ଆମକୁ କମ୍ ସମୟ ଲାଗିବ ଏବଂ ଆମେ ଆବଶ୍ୟକ ପଡ଼ିଲେ କରିବୁ। ତାର ପର୍ଯ୍ୟାୟ ବର୍ତ୍ତମାନ କେଉଁ ସ୍ତରରେ ଅଛି, ଏ କଥାକୁ ମଧ୍ୟ ଆମକୁ ଧ୍ୟାନ ଦେଇ ପ୍ରସ୍ତୁତ ହେବାକୁ ପଡ଼ିବ।
ବର୍ତ୍ତମାନ ପୁଣି ହିସାବ କିତାବ ଚାଲିବ, କେତେ ଲୋକ ଟୀକା ନେଲେ, କେତେ ଟୀକା ଗଚ୍ଛିତ ଅଛି, ଆମ ଜେନମ୍ ସିକ୍ୱେନ୍ସିଂ ଆମେ କେମିତି କରୁଛୁ, କେମିତି ଟେଷ୍ଟିଂ ହେଉଛୁ।
ଆସିବ ନ ଆସିବ ସିଏ ଏକ ଆକଳନ ମାତ୍ର।
ବର୍ଷେ ହେବ ଆମେ ସବୁ ଭୁଲି ଯାଇଥିଲେ। ଆମ ହସ୍ପିଟାଲରେ କେତେ ବେଡ୍ ଅଛି ତାର ମଧ୍ୟ ହିସାବ କିତାବ ଆମେ ରଖିନେ। ହଠାତ୍ ଯଦି ଲହର ଆସେ ତାର ପ୍ରଭାବ କ'ଣ ପଡ଼ିବ, ତାକୁ ସେ ସମ୍ପର୍କରେ ବର୍ତ୍ତମାନ ସଚେତନ ହେବାର ସମୟ ଆସିଛି। ଡକ୍ଟର ଧର, ମୁଁ ଜାଣିବା ପାଇଁ ଚାହିଁବି, ଯଦି ଗୋଟିଏ ଲହର ଆସେ ଆଗକୁ, ଆଉ କେତେ ଦିନ ଭିତରେ ଆମେ ଜାଣିପାରିବୁ ଯେ ସତରେ ଗୋଟେ ଲହର ଆସୁଛି?
ଦେଖନ୍ତୁ, ବିଗତ ଯଦି ଲହରୀ ଗୁଡ଼ିକ ଦେଖିବେ, ଯେତେବେଳେ ପ୍ରଥମେ ହେଇଥିଲା ଦିଲ୍ଲୀ ହଉ କିମ୍ବା ଗୁଜୁରାଟ ହଉ କି କେରଲା ହଉ, ହେଲାର 4ରୁ 6 ସପ୍ତାହ ପରେ ଆମ ରାଜ୍ୟକୁ ସେଇ ସଂକ୍ରମଣ ପଡେ। ତେଣୁ ଏବେ ଯୋଉଟା ପକେଟ ଗୁଡାକ ଯୋଉଥିରେ ଇନଫେକ୍ସନ ହବାର ସମ୍ଭାବନା ବେଶୀ ଅଛି, ଯଦି ମହାରାଷ୍ଟ୍ର କୁହନ୍ତୁ ଯୋଉଠି ବିଦେଶୀ ପର୍ଯ୍ୟଟକ ବହୁତ ବେଶୀ ଆସୁଛନ୍ତି, କେରଲା କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ଯଦି ସେଇଟା ସଂକ୍ରମଣ ହାର ବଢିଲା, ବର୍ତ୍ତମାନ ଯାହା ତଥ୍ୟ କହୁଛି, ଯଦି BF.7 ଦେଖୁଥିବେ, କେବଳ ଗୁଜୁରାଟରେ 3ଟି ଆଉ ଓଡିଶାରେ ଗୋଟିଏ ମିଳିଛି। ଏବେ ବର୍ତ୍ତମାନ ଜିନୋମ ସିକ୍ୱେନ୍ସିଂ ପରେ ଯଦି ଦିଲ୍ଲୀ, ମହାରାଷ୍ଟ୍ର ଯୋଉ ଜାଗାରେ ବେଶୀ ଆଗରୁ ସଂକ୍ରମଣ ହେଇଛି, ସେଠି ଯଦି ସଂକ୍ରମଣ ବଢିବାର ସମ୍ଭାବନା ଦେଖାଗଲା, ଯେମିତିକି ଆମେ ଯଦି ଟେଷ୍ଟିଂ ନମ୍ବର ବଢେଇବା ଏବଂ ଜିନୋମ ସିକ୍ୱେନ୍ସିଂ ବଢେଇବା, ଆମେ ଡିଟରମାଇନ କରିପାରିବା ଯେ ଏଇଗୁଡ଼ିକ ଡିଟେକ୍ଟ ହଉଛନ୍ତି କି ନାହିଁ ଆଉ ବହୁତ ପକେଟରେ ଇନଫେକ୍ସନ ହଉଛି କି ନାହିଁ। ତେଣୁ ଯୋଉମାନେ ଯୋଉ ଜାଗାରେ ଆମେ ଏଇଟା ଟେଷ୍ଟିଂ କରିବା, ଆମେ ଆଶା କରିବାର ତାର 4-6 ସପ୍ତାହ ପରେ ଆମ ରାଜ୍ୟକୁ ମଧ୍ୟ ହେଇପାରେ। ଯେମିତି ଡକ୍ଟର ଚୌଧୁରୀ କହିଲେ, ଆମେ ପ୍ରସ୍ତୁତ ହେଇ ରହିବାକୁ ପଡିବ। ଏଇ ଯୋଉ ଯଦି ଲହରୀ ଯଦି ଆସେ ଆଗକୁ, ଯୋଉଟା କି ବୈଜ୍ଞାନିକ ମତ କହୁଛନ୍ତି, ଯେମିତି କି ଚାଇନାରେ କହୁଛନ୍ତି ଯେ ଲକ୍ଷ ଲକ୍ଷ ଲୋକ ଆଫେକ୍ଟେଡ ହେବେ, ଲକ୍ଷ ଲକ୍ଷ ଲୋକ ମରିଯିବେ। ସେଇଥିପାଇଁ ଆମେ ଆଗକୁ ଯଦି ଚାଇନାର ପାର୍ଶ୍ୱବର୍ତ୍ତୀ ଦେଶ ହେଇକି ଆମେ ଯଦି ସଂକ୍ରମଣ ଆମେ ଦେଖିଛେ ପ୍ରଥମ ଲହରୀରେ 2020ରେ, ତାଙ୍କର ଜାନୁଆରୀ 20 ବେଳକୁ, ତାଙ୍କର ବର୍ଷ ଆରମ୍ଭ ବେଳକୁ ଯେତେବେଳେ ବାହାରକୁ ଲୋକ ଆସନ୍ତି, ପୁଣି ଇନଫେକ୍ସନ ବାହାରକୁ ସ୍ପ୍ରେଡ କରନ୍ତି। ତେଣୁ ଆମ ଦେଶକୁ ଯେ ସେ ଇନଫେକ୍ସନ ଆଗକୁ ନ ଆସିବ ଆଉ ସମସ୍ତଙ୍କୁ ପୁଣି ଆଗକୁ ନ ବଢିବ, ସେଟା କୁହାଯାଇ ନପାରେ। ତେଣୁ ଆମେ ସମସ୍ତେ ସତର୍କ ରହିବା। ଯୋଉମାନେ ବାହାରୁ ଆସୁଛନ୍ତି, ବିଦେଶରୁ ଆସୁଛନ୍ତି କିମ୍ବା ସେମାନଙ୍କୁ ରାଣ୍ଡମ ଟେଷ୍ଟିଂ ଦରକାର ଅଛି, ଜିନୋମିକ ଟେଷ୍ଟିଂ ଯୋଉ ପକେଟରେ ହଉଛି ତାକୁ ଟେଷ୍ଟିଂ କଲେ ଆମେ ଯଦି ସମ୍ଭବତଃ ଆଗ ଯୋଉ ଜାଗା ଗୁଡାକରେ ଇନଫେକ୍ସନ ବଢେ, ପ୍ରଥମେ ଆରମ୍ଭ ହୁଏ, ସେଥିରେ ଯଦି ବଢିବା ଆରମ୍ଭ ହେଲା, ସତର୍କତା ବଢେଇବାକୁ ପଡିବ ଏବଂ କଟକଣା ମଧ୍ୟ ବଢେଇବାକୁ ପଡିପାରେ।
ନିଶ୍ଚିତ ଭାବରେ ଆଗକୁ ହୁଏତ କଟକଣା ବଢ଼ାଇବା ପାଇଁ ପଡ଼ିପାରେ। ତ ଆପଣଙ୍କର ଆକଳନ କ'ଣ ଡକ୍ଟର ଚୌଧୁରୀ? ଲାଷ୍ଟ କ୍ୱେଶ୍ଚିନ୍, କେତେ ଦିନ ଭିତରେ ଆମେ ଜାଣିପାରିବୁ ଯେ ପ୍ରକୃତରେ ଚୀନା କରୋନାରୁ ଆମେ ମୁକ୍ତି ପାଇଲୁ, ଚାଇନାରେ କରୋନା ଭାଇରସ ରହିଲା କିନ୍ତୁ ଭାରତରେ କୌଣସି ପ୍ରଭାବ ହେଲାନି? ଏ ସମ୍ପର୍କରେ ଆମକୁ ଆଉ କେତେ ଦିନ ଅପେକ୍ଷା କରିବା ପାଇଁ ପଡ଼ିବ?
କରୋନା ହଉ, ସିଏ ସ୍ୱାଇନ୍ ଫ୍ଲୁ ହଉ କି ଯେକୌଣସି ଭୂତାଣୁ ଜନିତ ରୋଗ ହଉ, ସିଏ ସବୁବେଳେ ରହିବ। ଆମେ କୌଣସି ସମୟରେ ମୁକ୍ତି ପାଇବା ନାହିଁ। କେବଳ କେତେବେଳେ ତା ୱେଭ୍ ବା ସର୍ଜର ରୂପ ନେଉଛି ତ କେତେବେଳେ ଧୀରେ ଧୀରେ ରହୁଛି। ତା ଅର୍ଥାତ୍ ମୁଁ କହିବାକୁ ଚାହେଁ, ଯେଉଁ ସମୟରେ ତୃତୀୟ ଲହର ପରେ ମଧ୍ୟ ଏଇ ବର୍ଷ ପ୍ରାରମ୍ଭରୁ ମୁଁ ଅନେକ ରୋଗୀ ଦେଖିଛି, ଯଦିଓ ସଂଖ୍ୟା ବହୁତ କମ୍, କିନ୍ତୁ କୋଭିଡ଼ରେ ସଂକ୍ରମଣ ହେଇ କାଶ, କଫ, ନିମୋନିଆ ହେଇ ଆସିଛନ୍ତି, ଆମ ପାଖରୁ ଚିକିତ୍ସା ହେଇ ଭଲ ହେଇଯାଇଛନ୍ତି। ତେଣୁ କରୋନା ଭୂତାଣୁ ରହିଛି, କରୋନା ଭୂତାଣୁ କୁଆଡ଼େ ଯାଉନି। ତାର ରୂପ ପରିବର୍ତ୍ତନ ହେଉଛି। ଯେତେବେଳେ ରୂପ ପରିବର୍ତ୍ତିତ ହେବ ଢଙ୍ଗରେ ଆସୁଛି, କିଛି କିଛି ପରିବର୍ତ୍ତିତ ରୂପ ନୂଆ ମହାସଂକ୍ରାମକର ରୂପ ନେଇପାରନ୍ତି, ଯେଉଁ କଥା ଆଜି ଆମେ ଆଲୋଚନା କରୁଛେ।
ତ ଗୋଟେ ଲହର ଆସୁଛି କି ନାହିଁ ଆମେ କେମିତି ଜାଣିବା, କେବେ ଆଉ ଜାଣିପାରିବା?
ହୁଏତ ଚାଇନାରେ, କୋରିଆରେ ବା ଜାପାନରେ ନୂଆ ଯେତେବେଳେ ନୂଆ ଭୂତାଣୁର ଷ୍ଟ୍ରେନ୍ ମହାସଂକ୍ରାମକ ରୂପ ନେବ, WHO ତାକୁ କଡ଼ା ନଜର ରଖନ୍ତି। ଜିନୋମିକ୍ ସିକ୍ୱେନ୍ସ ରିଏଲ୍ ଟାଇମ୍ ବେସିସ୍ରେ ହେବା ଦ୍ୱାରା ନୂଆ ଷ୍ଟ୍ରେନ୍ର ରୂପ ଜଣାପଡ଼େ ଏବଂ ତୃତୀୟ ଲହର ଭଳିଆ ଯେମିତି WHO ନିଜେ କହିଥିଲେ ଯେ Omicron is going to be more viral, more pandemic, ସେଇଭଳି ଭାବରେ WHO କର୍ତ୍ତୃପକ୍ଷ କଡ଼ା ନଜର ରଖିଛନ୍ତି। ଜିନୋମିକ୍ କନସର୍ଟିୟମ୍ ଗୋଟେ ହେଇଛି ଜାତୀୟ ସ୍ତର, ଆନ୍ତର୍ଜାତୀୟ ସ୍ତରରେ, ସେମାନେ ମଧ୍ୟ ନଜର ରଖିଛନ୍ତି। ନିଶ୍ଚିତ ଭାବେ ପ୍ରାକ୍ ସୂଚନା ଆମକୁ ମିଳିବ ଏବଂ ଆମେ ଲହର ଆଶା କରିପାରିବା।
ଓକେ, ବହୁତ ଧନ୍ୟବାଦ ଡକ୍ଟର ହରିଶ ଚୌଧୁରୀ, ଡକ୍ଟର ଶ୍ରୀକାନ୍ତ ଧର। ଆଶଙ୍କା ରହିଛି ହୁଏତ ଭାରତବର୍ଷକୁ ପୁଣି ଥରେ କରୋନାର ଲହର ଫେରିପାରେ। ଦର୍ଶକ ବନ୍ଧୁ, କରୋନା ସବୁଦିନ ଆମ ସହିତ ରହିବ, କେତେ ଦିନ ରହିବ କହିହେବ ନାହିଁ, କିନ୍ତୁ ଏହାର ପ୍ରଭାବ ରହିବ କି, ଲହର ଆସିବ କି, ସଟଡାଉନ ଲକଡାଉନ ଭଳି ପରିସ୍ଥିତି ସୃଷ୍ଟି ହେବ କି, ଏହିଭଳି ଏକ ଆଶଙ୍କା ଆମ ମନ ଭିତରକୁ ଆସୁଛି। ଖୁବ୍ ଶୀଘ୍ର ଦୂର ହୋଇଯିବ। କରୋନାର ଏଇ ନୂଆ ଭ୍ୟାରିଆଣ୍ଟ ସତରେ ଭାରତବର୍ଷରେ କିଛି ପ୍ରଭାବ ସୃଷ୍ଟି କରିପାରୁଛି କି ନାହିଁ? ସମୟ ହେଉଛି ଗୋଟିଏ ଛୋଟ ବ୍ରେକ୍ ପାଇଁ। ଦର୍ଶକ ବନ୍ଧୁ, ବ୍ରେକ୍ ପରେ ତୁରନ୍ତ ଫେରିବା।